ମେଷ ରାଶି, Five of Swords, Judgement card, Three of Wands। ଆପଣ ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। କୌଣସି କଥାକୁ ଆପଣଙ୍କ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ। ଘରର କିଛି ସାମାନ କିଣିବେ। ମାଆଙ୍କ ସହିତ ଆଜି ବେଶୀ କ୍ଲୋଜ୍ ରହିବାକୁ ଟ୍ରାଏ କରନ୍ତୁ। ମାଆଙ୍କ ଠାରୁ ଗାଇଡାନ୍ସ ନିଅନ୍ତୁ। ଆପଣ ଆଜି ଯେଉଁ ପରିବେଶରେ ଅଛନ୍ତି, ଅଫିସର ହେଉ, ଘରର ହେଉ, ଆଜି ତାକୁ ଟିକେ ଚେଞ୍ଜ ଚାଞ୍ଜ କରିବେ, ପ୍ଲାନିଂ କରିବେ। କିଛି ସାମାନ ମଧ୍ୟ କିଣାକିଣି କରିବେ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ ଆଉ ବନେଇବେ, ଖୋଇବେ, କିମ୍ବା ଯେଉଁମାନେ ନ ବନଉଛନ୍ତି ବି ଆଜି କିଛି ଖାଦ୍ୟକୁ ନେଇକି ଏକ୍ସାଇଟ୍ ରହିବେ। ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Temperance, King of Pentacles, Two of Pentacles। ଆପଣ ଅର୍ଥକୁ ନେଇକି ଆଜି ବହୁତ କିଛି ଏପଟ ସେପଟ କରିବେ। ଅର୍ଥ ଚିନ୍ତା ଆସିବ। ଇନଭେଷ୍ଟମେଣ୍ଟ କରିବି ନା ବ୍ୟାଙ୍କରେ ରଖିବି ନା କିଛି ଅଲଗା କାମ କରିବି, ଏଇ ଦିଗରେ ଆପଣ ଆଜି ପଜଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ଫୋନ୍ ସମ୍ବନ୍ଧିତ ଆଜି କିଛି ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ କିମ୍ବା ଆପଣଙ୍କର ସବର୍ଡ଼ିନେଟ୍, ଭାଇ ଭଉଣୀ, ପଡ଼ୋଶୀ, କୌଣସି ଏକ ପାଷ୍ଟ ଲୋକ ସବୁ ତାଙ୍କ ସହିତ ଆସୋସିଏଟ୍ ଅଧିକ ରହିବେ। ଆଜି ଭଲରେ ଭଲରେ ବ୍ୟାଙ୍କ କାମ ହେଇଯିବ। ବହୁତ ଏନର୍ଜି ଆସିବ, ଉତ୍ସାହ ଆସିବ କୌଣସି କାମ କରିବା ପାଇଁକି। ବିଜି ରହିବେ। ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କଦଳୀରେ ଆଗ ସିନ୍ଦୁର ଲଗାନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Wheel of Fortune reverse ଆସୁଛି, Three of Swords, Two of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କେହି କିଛି ମିଷ୍ଟେକ୍ କରିପାରନ୍ତି କିମ୍ବା କୌଣସି ମିଷ୍ଟେକ୍ ପୁନରାବୃତ୍ତି ହେଇପାରେ। ଆଜି ଯେମିତି ମଙ୍ଗଳ ବି ଏବେ ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ, ସମସ୍ତଙ୍କର ଲାଇଫରେ କିଛି ପୁନରାବୃତ୍ତି ମଧ୍ୟ ହେବ, କି ଜାଣେ ଆପଣଙ୍କର ବି ହେଇପାରେ। ସେଥିପାଇଁକି ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି କରନ୍ତୁ। ଛୋଟ ଛୋଟ କଥାରେ ନେଇକି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, ଇଏ ବେଟର୍ ରହିବ। ଖାଦ୍ୟ କଷ୍ଟ ବି କିଛି ଅଛି, ଦାନ୍ତର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Pentacles, Seven of Swords, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କାମକୁ ଆଜି ସୁନ୍ଦର ଭାବରେ କରିବେ। ଏକ ଲଙ୍ଗ୍ ଟର୍ମର କୌଣସି ସେତୁ ଆଜି ପକାଇବେ। ରିଲେସନ୍ ହେଉ, କାମର ହେଉ, କୌଣସି ବି ଆଜି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ, ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁରୁଖୁରୁରେ କରିନେବେ। ଅଫିସ୍ ମ୍ୟାଟର୍ ଭଲ ରହିବ। ଯଦି ଅଫିସକୁ ବି ଯାଉନାହାନ୍ତି, ଘରେ କାମ କରୁଛନ୍ତି, ଆପଣ ଆଜି କାମକୁ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Four of Pentacles reverse, Two of Cups reverse, Ten of Wands। ଆପଣ ଆଜି ବହୁତ ସଫୋକେସନ୍ ଫିଲ୍ କରିବେ। ଏତେ ସଫୋକେଟେଡ଼ ହେଇଯିବେ ଯେ ଏନଫ୍ ହେଇଗଲା, ମୋତେ ଆଉ ଏସବୁ କରିବାର ନାହିଁ, କେମିତି ଏଥିରୁ ବାହାରିବି, ଏସବୁ ଅନୁଭବ କରିବେ। କିନ୍ତୁ ଆଜି ଆପଣଙ୍କର ଯେମିତି ହାତ ପାଦ ସବୁ ବନ୍ଧା ହେଇଛି, ଆପଣ କିଛି ମଜବୁର ଅଛନ୍ତି। ସିଚୁଏସନ୍ ଅନୁସାରେ ହିଁ ଆପଣ ଷ୍ଟେପ୍ ନିଅନ୍ତୁ, ଭାବିଲେ କିଛି ହେଇନଥାଏ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। ଆପଣଙ୍କର ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର ରିକଭର କରନ୍ତୁ। ହେଲ୍ଥ ଖାଲି ରିକଭର ହେବା ପାଇଁ ମେଡ଼ିସିନ ନେଲେ ହେଲ୍ଥ ଭଲ ହେଇଯାଏ ଜଲ୍ଦି ମାନେ ନୁହେଁ। ହେଲ୍ଥକୁ ଭଲ ପାଇବା, ହେଲ୍ପ କରିବା, କିଛି ଖାଇବା ଠିକ୍, ରେଷ୍ଟ, ଏସବୁ ବି ଦରକାର। ନ୍ୟାଚୁରାଲ ୱେରେ ମଧ୍ୟ ହେଲ୍ଥକୁ ଆମେ ହିଲ୍ କରିପାରିବା। ସେସବୁ କରିବା ପାଇଁକି ଟ୍ରାଏ କରନ୍ତୁ।
କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କଳି ଝଗଡ଼ା ଯଦି ଇସ୍ୟୁ ଆସୁଛି, ଆପଣ ଏହାକୁ ଆଭଏଡ଼ କରନ୍ତୁ। ନିଜର ଏନର୍ଜିକୁ ନେଗେଟିଭରେ ନ ଦେଇକି ଯେତେ ପଜିଟିଭରେ ଦେବେ, ସେତେ ସିଚୁଏସନ୍ କଣ୍ଟ୍ରୋଲରେ ରହିବ। ଲାଇଫରେ ସମସ୍ୟା ଏମିତି ବି ନାହିଁ ଯେ କେଉଁଟା ସମାଧାନ ହେବ ନାହିଁ। ଆମ ମାଇଣ୍ଡ ସେଟ୍, ଯଦି ମାଇଣ୍ଡ ସେଟ୍ କରିନେବା, ସମସ୍ୟା ଯେତେ ବଡ଼ ହେଉ ଆମେ ତାକୁ ଫିଙ୍ଗି ବି ପାରିବା, ଦୂରେଇ ପାରିବା, ଆମେ ତାକୁ ମ୍ୟାଟର୍ କରିପାରିବାନି। ଆଜି ଆପଣଙ୍କୁ କିଛି ଚ୍ୟାଲେଞ୍ଜ ଆସିବ, ଆପଣ ଯଦି ସେଥିରୁ ବାହାରିକି ତା ରିଅଲ୍ ଉପରେ ଚିନ୍ତା କରିବେ, ସଲ୍ୟୁସନ୍ ପାଇବେ, ନହେଲେ ଆଜି ଖସିଗଲା ଗୋଡ଼ ତଳକୁ ତଳକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, Six of Pentacles, the World card, beautiful card. ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପାଖ ଜାଗାକୁ କିମ୍ବା ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ହେଇଯିବ। ଆପଣଙ୍କର କିଛି ପବ୍ଲିକ୍ ଇଣ୍ଟରେଷ୍ଟର କାମ ମଧ୍ୟ ଆଜି ହେଇଯିବ। ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଇସ୍ୟୁକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କର ଆଜି କିଛି ସହଯୋଗ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Ace of Pentacles, the Ace of Wands, the Sun card. ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର, ବହୁତ କାମ କରିବେ ଘର ପାଇଁକି, ବାହାର ପାଇଁକି, ନିଜର ପ୍ରଫେସନ୍, ପର୍ସନାଲ, ଏସବୁରେ ଆଜି ଛନ୍ଦି ହେଇଯିବେ। ଏକ କ୍ୟାରିୟର ରିଲେଟେଡ଼୍ ଆଜି କିଛି ନ୍ୟୁଜ୍ ମିଳିବ। ଯେଉଁମାନଙ୍କର ଇଣ୍ଟରଭ୍ୟୁ, ଜବ୍ ସବୁ ଅଛି, ଏ ଦିଗରେ ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଲାଭ ବି ପାଇବେ। ଆପଣଙ୍କର ଫାଦର କିମ୍ବା ଫାଦରଲି ଫିଗର, କୌଣସି ବସ୍ ବି ହେଇପାରନ୍ତି, କିନ୍ତୁ ସ୍ପେଶାଲି ଫାଦରଲି ଫିଗର କିମ୍ବା ଫାଦର, ଏମାନଙ୍କ ସହିତ ଆଜି ଆପଣ କିଛି ଆସୋସିଏଟ୍ ରହିବେ, ସେମାନଙ୍କ ପ୍ରଭାବ ରହିବ, ସେମାନଙ୍କର କଥା କରିବାକୁ ଅଛି, କେମିତି କରିବି, ଏସବୁ ଚିନ୍ତା କିଛି ଆସିବ। ତା ସହିତ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଦାୟିତ୍ୱକୁ ଭଲ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି କିଛି ପ୍ଲାନିଂ ମିଳିବ। ଟ୍ୟାକ୍ଟଫୁଲି ଯଦି କାମକୁ କରିବେ, ଆପଣଙ୍କର କାମ ବହୁତ ଭଲ ରହିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Queen of Pentacles, the Ace of Swords, the Three of Cups. Celebrate କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣ ଫାଇନାନ୍ସକୁ ନେଇକି ଖୁସି ରହିବେ। ନିଜ ୱାର୍ଲଡରେ ଏକଦମ ରାଣୀ ଭଳିଆ ରହିବେ, ପୁଅମାନେ ରାଜା ଭଳିଆ ରହିବେ। ଆପଣଙ୍କୁ ଆଜି କେହି କିଛି ଡିଷ୍ଟର୍ବ କରିପାରିବେ ନାହିଁ। ଆପଣ ଆଜି ଏକଦମ ବହୁତ ସୁନ୍ଦର ଟ୍ରାକ୍ର ଆଗରେ ଅଛନ୍ତି। ଗୋଲ୍ ଆଉ ଅଳ୍ପ ଅଛି, ଲାଷ୍ଟକୁ ଅଲ୍ ଆଉଟ୍ କରନ୍ତୁ, ଆପଣଙ୍କୁ ଆଜି କିଛି ବଡ଼ ଆଚିଭମେଣ୍ଟ ହେବ। ଆପଣଙ୍କ ଗୃହରେ କେତୁଦେବ ଅଛନ୍ତି ଆଉ ଏକ୍ଜଲ୍ଟେଡ଼୍ ଅଛନ୍ତି। ଆଜି ଭାଗ୍ୟ ବି ସାଥୀ ଦେବ। ଏକ ସୁନ୍ଦର ଡୋର୍ ଆଜି ଓପନ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସେଥିପାଇଁକି ଆପଣ ପ୍ରିପେୟାର କରନ୍ତୁ। ବେଳେବେଳେ ଆପଣ ଓଭର ଏକ୍ସାଇଟ୍, ଓଭର ଖୁସି ହେଇକି 10ଟା ଅପସନ୍କୁ ବାଛି ନିଅନ୍ତି। ଦୁଇ ତିନିଟା ଏକ୍ସଟ୍ରା ଅପସନ୍, ଗୋଟିଏ ଅପସନ୍ ବାଛନ୍ତୁ, ତାରି ଉପରେ ଫୋକସ୍ କରନ୍ତୁ, ଗୋଲରେ ପହଞ୍ଚିଯିବେ। ଏଇ କାମ, ସେଇ କାମ, ସେଇ କାମରେ ଆଜି ବସନ୍ତୁ ନାହିଁ। ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ। ଫାଦର କିମ୍ବା ଅଫିସରେ ଆପଣଙ୍କର ବସ୍, ସିନିୟର ଏମାନେ ବି ଆପଣଙ୍କୁ ଆଜି ସପୋର୍ଟ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି କିନ୍ତୁ ବହୁତ ସ୍ପିରିଚୁଆଲ ବି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ଆଉ ଗଣେଶ ଭଗବାନଙ୍କର ସିନ୍ଦୁର ଲମ୍ବା ଆକାରରେ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଯେତିକି ସୋର୍ସ ଅଛି, ଯେତିକି ପୁଞ୍ଜି ଅଛି, ଆପଣ ସେତିକି ଭିତରେ ହିଁ ସାଟିସ୍ଫାଇ ହୁଅନ୍ତୁ, ସେତିକି ଭିତରେ ହିଁ ଆପଣ କିଛି କାମ କରନ୍ତୁ। ଆଉଟ୍ ଅଫ୍ ବକ୍ସ ଯାଆନ୍ତୁ ନାହିଁ। ଆଜି ଆଘାତ ଲାଗିପାରେ, ବ୍ଲେମ୍ ଶୁଣିପାରନ୍ତି, କୌଣସି ଡିଷ୍ଟର୍ବ ହେଇପାରନ୍ତି, ଲିଟିଗେସନରେ ଫସି ଯାଇପାରନ୍ତି। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ।
ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେଉଁ ଦାୟିତ୍ୱ ଯାହା ଅଛି ତାରି ଉପରେ ଫୋକସ୍ କରନ୍ତୁ। ରିସ୍କ ଷ୍ଟେପ୍ ଆଜି କିଛି ନିଅନ୍ତୁ ନାହିଁ। କିନ୍ତୁ ଆଜି କିଛି ରିସର୍ଚ୍ଚ କରିବେ, ଏ ଦିଗ ଆପଣଙ୍କ ପାଇଁକି ଓପନ୍ ଅଛି, କରନ୍ତୁ, ବହୁତ ଲାଭ ବି ମିଳିବ। ଆପଣ ଅର୍ଥ ତ କିଛି ପ୍ରାପ୍ତି ହେବ, କିନ୍ତୁ ଅର୍ଥକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ କିଛି ମିଷ୍ଟେକ୍ କରିନେବେ। ନିଜର କେୟାର ନିଅନ୍ତୁ, କାମର ମଧ୍ୟ କେୟାର ନିଅନ୍ତୁ। ଆଜି ଅକଲ୍ଟ ସାଇନ୍ସ ପ୍ରତି ବା ରିସର୍ଚ୍ଚ ପ୍ରତି କିମ୍ବା ମନ୍ତ୍ର ତନ୍ତ୍ର ଏସବୁ ପ୍ରତି ଟିକେ ଆଗ୍ରହ ମଧ୍ୟ ଆସିବ। ଜ୍ୟୋତିଷ ଶାସ୍ତ୍ର ପ୍ରତି ମଧ୍ୟ ଆଗ୍ରହ ଆସିବ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ ଆଉ ନିଜକୁ ଆଜି କିଛି ପରିବର୍ତ୍ତନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ମକର ରାଶି, Five of Pentacles, Seven of Wands, Four of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି ପରିବାର ଠାରୁ, କାମରୁ, ଆପଣଙ୍କର ବିଜନେସ୍ରୁ କିଛି ନୂଆ ଡିଲ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ପସନ୍ଦର ସିଚୁଏସନ୍ ଆପଣଙ୍କୁ ମିଳିଯିବ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ନୋନ୍ ହେବେ। ପେପର ୱାର୍କ କାମ ମଧ୍ୟ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଘରେ ରହିକି ମଧ୍ୟ ଯେଉଁମାନେ ଘରେ ରହୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାମ ଆଜି ବହୁତ ବଢ଼ିଆ ହେବ। ଆପଣଙ୍କୁ ଅନୁଭବ ହେବ ଯେ ମୁଁ ଯେଉଁ ଜାଗାକୁ ଚାହୁଁଛି ସେଇ ଜାଗାରେ ଅଛି। କିନ୍ତୁ ଆଜି ଆପଣ କିଛି ଇମାଜିନାରୀକୁ ଆଜି ପ୍ରାକ୍ଟିକାଲ କରିନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି କାମର ନୂଆ ଷ୍ଟେପ୍ ବି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାଦେବଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ, the queen of swords. ଆପଣଙ୍କର ଅପୋଜିଟ୍ର ଲୋକ କିମ୍ବା ନିଜ ଲୋକ ଆଜି ଆପଣଙ୍କର ଶତ୍ରୁ ହେଇପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆଜି କିଛି ଅଫର୍ ହେବ, ଆପଣ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିବେ ନାହିଁ, ଆପଣଙ୍କର ମୁଡ୍ ଠିକ୍ ନାହିଁ। କିନ୍ତୁ ଆପଣ ଯେଉଁ ଦିଗରେ କହିବେ କରିବାକୁ ଅଛି କାମ କରିବାକୁ, ଆପଣ ନିଜର ଭିତରେ ଆଜି କିଛି ଅହଙ୍କାର ଆସିବ, ଯେଉଁଟାକି ଆପଣ ଠିକ୍ ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ସେଥିପାଇଁକି ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଅର୍ଥ ସମ୍ବନ୍ଧିତ କିଛି କଷ୍ଟ ପାଇପାରନ୍ତି। ହେଲ୍ଥ ରିଲେଟେଡ଼୍ ଯେତେବେଳେ ହେବ, ସେଥିରେ ଆପଣଙ୍କର ହେଲ୍ଥ, ଆପଣ ଆଜି ଏଥିରେ କିଛି କମ୍ପ୍ରମାଇଜ୍ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, Knight of Wands, Seven of Cups। ଆଜି ଖୁସି ରହିବେ, ଯାତ୍ରା ବହୁତ ଭଲ ରହିବ। ଆପଣ ଗୋଟେ ଜାଗାକୁ ଗୋଟେ ଦିଗକୁ ଚାହୁଁଥିଲେ ପୁଣି ଆଉ ଗୋଟେ ଦିଗକୁ ଯିବେ। ବିଭିନ୍ନ କାର୍ଯ୍ୟ ବିଭିନ୍ନ ପ୍ରକାର ଆପଣ ଆଜି କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ କିମ୍ବା କିଛି ପ୍ଲାନିଂ ବି କରିବେ। ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ କଟେଇବା, ଏସବୁ ଯଦି ଯେଉଁମାନଙ୍କର ଅଛି ସେଇଟା ତ ବହୁତ ଭଲରେ ହେବ। ଆଉ ଯେଉଁମାନଙ୍କର ଷ୍ଟଡି ଉପରେ ଗୁରୁତ୍ୱ ଦେଉଛନ୍ତି ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ନ୍ତୁ, ଏ ଆପଣଙ୍କୁ ଆଗକୁ ବହୁତ ହେଲ୍ପ କରିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଇସ୍ୟୁ ଓଭର ହେବ, କିଛି ଜ୍ଞାନ ବି ପ୍ରାପ୍ତି ହେବ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ପାନପତ୍ରରେ ଗୁଜୁରାତି ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।